ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଆଜିର ବ୍ଲଗ୍କୁ ସ୍ୱାଗତ କରୁଛି। ଆମେ କେତେ ସପ୍ତାହ ଧରି ଶୁଣି ଆସିଲେଣି ଗର୍ଭଧାରଣ ବିଷୟରେ, କେମିତି 1000 ଦିନ ଆମ ଶିଶୁ ପାଇଁ ଏକ ଉଜ୍ଜଳ ଭବିଷ୍ୟତର ଆଧାର, ତାହା ଜାଣି ଆସୁଥିଲେ। ଗତ ଥର ଜାଣିଲେ ଆମେ ଗର୍ଭାବସ୍ଥାରେ କେମିତି ଆମେ ପ୍ରେଗନାନ୍ସି ଟେଷ୍ଟରେ ନିଜ ପ୍ରେଗନାନ୍ସିକୁ କନଫର୍ମ କରିପାରିବା। ଏବେ ଆସନ୍ତୁ ଜାଣିବା ଆମର କେଉଁ ସମୟରେ ସମ୍ଭାବିତ ପିରିୟଡ଼ରେ ଛୁଆଟି ଜନ୍ମ ହେବ ବା ଲାଷ୍ଟ ମେନ୍ଷ୍ଟ୍ରୁଆଲ୍ ସାଇକେଲରୁ ଆମେ ଏକ୍ସପେକ୍ଟେଡ଼ ଡେଟ୍ ଅଫ୍ ଡେଲିଭରି ବା ଇଡିଡିକୁ ଆମେ କାଲକୁଲେସନ୍ କେମିତି କରିବା, ଶିଶୁ ଜନ୍ମ ହେବାର ତିଥି ବା ଦିନ ବିଷୟରେ ଆମେ ଅନୁମାନ କେମିତି କରିବା। ଗର୍ଭାବସ୍ଥା ପ୍ରାୟ 280 ଦିନ ସମୟକୁ ବୁଝାଏ। ଆପଣଙ୍କ ଶିଶୁ କେତେବେଳେ ଜନ୍ମ ହେବ ତାହା ଜାଣିବା ପାଇଁ ଆମକୁ ସେଇ ଦିନଟିକୁ, ଲାଷ୍ଟ ମେନ୍ଷ୍ଟ୍ରୁଆଲ୍ ସାଇକେଲର ଦିନଟିକୁ ଗଣି ଧରିବା। ସେଥିରେ ମାସରେ 9 ମାସ ଆଉ ଦିନରେ 7 ଦିନକୁ ଆମେ ମିଶାଇବା। ଯେମିତିକି ଗୋଟେ ଉଦାହରଣ ମୁଁ ଦେଉଛି। ଏକ ସମ୍ଭାବିତ ତାରିଖ ଆମେ ନେଉଛେ 1 ଜାନୁଆରୀ 2025। 1 ସାଙ୍ଗରେ 7 ଦିନ ଯୋଡ଼ିବା ଆଉ ଜାନୁଆରୀ ମାସର ସାଙ୍ଗରେ 9 ମାସ ଯୋଡ଼ିବା। ଯୋଡ଼ିଲେ ତାହା ଦେଖାଯିବ ଯେ 8 ଦିନ 10 ମାସ ଆଉ 2025 ମସିହା, ତାମାନେ ଅକ୍ଟୋବର 8 ତାରିଖ ଦିନ ତାଙ୍କର ସମ୍ଭାବିତ ପ୍ରସବ ହେବାର ସମ୍ଭାବନା ଥାଏ। ସେଇଭଳି ଆମେ ମଧ୍ୟ ନିଜ ଘରେ କାଗଜପତ୍ରରେ ଆମେ କାଲକୁଲେସନ୍ କରିପାରିବା। ମନେ ରଖନ୍ତୁ ଯେ ପ୍ରସବ ନିମନ୍ତେ ଧାର୍ଯ୍ୟ ତାରିଖ ସବୁବେଳେ ଏକ ଆନୁମାନିକ ଦିନ ହୋଇଥାଏ, କିନ୍ତୁ ସାଧାରଣତଃ ଧାର୍ଯ୍ୟ ତାରିଖର 1 ବା 2 ସପ୍ତାହ ଭିତରେ ଶିଶୁ ଜନ୍ମ ହୋଇଥାନ୍ତି। ଯଦି ଆପଣଙ୍କୁ ନିଜ ପୂର୍ବ ମାସିକ ଋତୁସ୍ରାବ ଆରମ୍ଭ ହେବାର ଦିନ ଓ ତାରିଖ ମନେ ନାହିଁ, ତେବେ ଏହା ପାଖାପାଖି କୌଣସି ଗୁରୁତ୍ୱପୂର୍ଣ୍ଣ ଉତ୍ସବ ବିଷୟରେ ମନେ ପକାଇବାକୁ ଚେଷ୍ଟା କରନ୍ତୁ, ଯେମିତିକି ରଜ, କୁମାର ପୂର୍ଣ୍ଣିମା, ମକର ବା ମାଘ ପୂର୍ଣ୍ଣିମା ବା ଆମେ କୌଣସି ହୋଲି, ଏମିତି ଆମେ ମନେ ପକାଇ ପାରିବା। ଏହା ଫଳରେ ଆପଣଙ୍କୁ ମାସିକ ଋତୁସ୍ରାବ ଆରମ୍ଭ ହେବାର ଦିନ ମନେ ପଡ଼ିବାର ସମ୍ଭାବନା ହୋଇପାରିବ। ତିନୋଟି ତ୍ରୈମାସିକ ଏ ବିଷୟରେ ଆମେ ଜାଣିବା। ଗର୍ଭଧାରଣ କରିଥିବା ବେଳୁ ଆମେ ମାଆଟିକୁ ଅଭିନନ୍ଦନ କରିବା, କାହିଁକିନା ସେ ଗର୍ଭବତୀ ଏବେ ଜଣେ ମା ଅଟନ୍ତି। ଗର୍ଭାବସ୍ଥାକୁ ଆମେ ତିନୋଟି ପର୍ଯ୍ୟାୟରେ ଭାଗ କରୁ। ଏଥିମଧ୍ୟରୁ ପ୍ରତ୍ୟେକ ପର୍ଯ୍ୟାୟରେ କେମିତି ମା ଆଉ ଶିଶୁଠାରେ ବିକାଶ ହୋଇଥାଏ, ବିଭିନ୍ନ ପ୍ରକାର ପରିବର୍ତ୍ତନ ହୋଇଥାଏ, ତାହା ମଧ୍ୟ ଆମେ ନିକଟସ୍ଥ ଡାକ୍ତର ବା ସ୍ୱାସ୍ଥ୍ୟକର୍ମୀ ସହିତ ପରାମର୍ଶ କରି ଜାଣିପାରିବା। ପ୍ରଥମ ତ୍ରୟମାସ ହେଉଛି 3 ମାସ। ଏହା ପ୍ରତ୍ୟେକ ମାସ 4ରୁ 5 ସପ୍ତାହ। ତେଣୁ ମଣିଷର ଗର୍ଭାବସ୍ଥା 40 ସପ୍ତାହ ପର୍ଯ୍ୟନ୍ତ ହୋଇଥାଏ, ପ୍ରାୟ 9 ମାସ। ସ୍ୱାସ୍ଥ୍ୟସେବା ପ୍ରଦାନକାରୀ ବା ସ୍ୱାସ୍ଥ୍ୟକର୍ମୀମାନେ ଆପଣଙ୍କର ଶେଷ ମାସିକ ଋତୁସ୍ରାବର ପ୍ରଥମ ଦିନଠାରୁ ଆପଣଙ୍କ ଗର୍ଭାବସ୍ଥାର ସପ୍ତାହ ଗଣିବା ଆରମ୍ଭ କରନ୍ତି। ଗର୍ଭାବସ୍ଥାର ଗୁରୁତ୍ୱପୂର୍ଣ୍ଣ ଦିନ ତଥା ଡାକ୍ତରୀ ଯାଞ୍ଚ, ଆପଣଙ୍କର ଶେଷ ଋତୁସ୍ରାବ ତାରିଖ ବା ସମ୍ଭାବିତ ପ୍ରସବ ତାରିଖ ଇତ୍ୟାଦିର ରେକର୍ଡ଼ ପାଇଁ ଆମକୁ ଗୋଟିଏ କ୍ୟାଲେଣ୍ଡର ରଖିବା ପାଇଁ ପଡ଼ିବ। ଏଥିପାଇଁ ଆମକୁ ପରିବାର ଲୋକଙ୍କର ସହଯୋଗ ଜରୁରୀ ଅଛି। ଆପଣଙ୍କ ପ୍ରତି ପରିବାର ସଦସ୍ୟମାନଙ୍କର ବ୍ୟବହାର ସୁଖମୟ ଓ ଉତ୍ସାହପୂର୍ଣ୍ଣ ହେବା ଉଚିତ। ପରିବାର ସଦସ୍ୟମାନେ ମାଆଙ୍କର ଖାଇବା ପିଇବା ଓ ସ୍ୱାସ୍ଥ୍ୟର ଧ୍ୟାନ ରଖିବା ଉଚିତ। ନିୟମିତ ଡାକ୍ତରୀ ପରୀକ୍ଷା କରାଇବାରେ ସାହାଯ୍ୟ କରିବା ଉଚିତ। ପ୍ରସବ ଯନ୍ତ୍ରଣା ବା ଅନ୍ୟ କୌଣସି ସମସ୍ୟା ହେଲେ ତୁରନ୍ତ ଡାକ୍ତରଙ୍କୁ ଦେଖାଇବା ଉଚିତ। ଆବଶ୍ୟକ ସମୟରେ ଅର୍ଥ ଓ ଗାଡ଼ି ମିଳିବା ସୁନିଶ୍ଚିତ କରାଇବା ଉଚିତ। ତାପରେ ଆମେ ଆହୁରି ବହୁତ କଥା ଜାଣିବା। ଆଜିର ବ୍ଲଗ୍କୁ ଏତିକି ମୁଁ ସ୍ୱାଗତ କରୁ ବନ୍ଦ କରୁଛି। ଯଦି ମୋ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଉପରେ ଦେଖାଯାଉଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ଆପଣ ସବୁଦିନ ନୂଆ ନୂଆ କଥା ଜାଣିପାରିବେ, ନୂଆ ନୂଆ ଅପଡ଼େଟ୍ସ ଜାଣିପାରିବେ। ଆଉ ଆପଣଙ୍କ ନିକଟରେ ଥିବା ଗର୍ଭବତୀ ବା ଗର୍ଭବତୀ ହେବା ପାଇଁ ଚାହୁଁଥିବା ଲୋକମାନଙ୍କୁ ମଧ୍ୟ ଆପଣ ସେୟାର କରନ୍ତୁ। ତାଙ୍କ ପାଇଁ ମଧ୍ୟ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ଆଉ ଉପାଦେୟ ହୋଇପାରେ ବା ପିଲା ଜନ୍ମ ପ୍ରସବ କରିସାରିଥିବା ମାଆମାନେ ମଧ୍ୟ ଏହାକୁ ଶୁଣିପାରିବେ, କାହିଁକିନା 1 ବର୍ଷରୁ 2 ବର୍ଷ ବି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଛି। ସେମାନେ କେମିତି ନିଜ ପିଲାର ଯତ୍ନ ନେବେ ତାହା ମଧ୍ୟ ଜାଣିପାରିବେ। ଧନ୍ୟବାଦ।